ଅସହ୍ୟ ହେଉଛି ରୁଷର ଜୁଲୁମ, ହଟିବାର ନାଁ ନେଉନାହାନ୍ତି ପୁଟିନ। ୟୁକ୍ରେନରେ ରୁଷ ସେନାର ଧ୍ୱଂସଲୀଳା। ମାରାତ୍ମକ ଭାକ୍ୟୁମ୍ ବୋମା ବ୍ୟବହାର କରିଛି ରୁଷ, ବ୍ରିଟେନ୍ ଆଣିଲା ସଙ୍ଗୀନ ଅଭିଯୋଗ। 2 ସପ୍ତାହରୁ ଅଧିକ ଦିନ ହେଲାଣି ରୁଷ ୟୁକ୍ରେନ ଯୁଦ୍ଧ। ଆକ୍ରମଣ ପରେ ଘନ ଘନ ଆକ୍ରମଣ, ବୋମା ମାଡ଼କୁ ଗୁଳି ବର୍ଷା, ଥରୁଛି ୟୁକ୍ରେନ ମାଟି। ଏବେ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଖବର। ମାରାତ୍ମକ ଭାକ୍ୟୁମ୍ ବୋମା ବ୍ୟବହାର କରୁଛି ରୁଷ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଏନେଇ ଟ୍ୱିଟ୍ କରି ଅଭିଯୋଗ ଆଣିଛନ୍ତି। ଯୁଦ୍ଧରେ ରୁଷ ବ୍ୟବହାର କରିଛି TOS-1A ଅସ୍ତ୍ର। ଥର୍ମୋବାରିକ ରକେଟ୍ ବା ଭାକ୍ୟୁମ୍ ବୋମାକୁ ମାଡ଼ କରିଥାଏ ଏହି ସିଷ୍ଟମ। ଏହାଦ୍ୱାରା ବ୍ୟାପକ ଧ୍ୱଂସଲୀଳା ଘଟିଥିବା ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଏବଂ ଭାକ୍ୟୁମ୍ ବୋମାର ପ୍ରଭାବ ନେଇ ଗ୍ରାଫିକ୍ ଭିଡିଓ ମଧ୍ୟ ଟ୍ୱିଟ୍ କରିଛି। ଏହା ପୂର୍ବରୁ ରୁଷ ଭାକ୍ୟୁମ୍ ବୋମା ବ୍ୟବହାର କରିଥିବା ଦାବି କରିଥିଲେ ୟୁକ୍ରେନ ସରକାର। ରୁଷ ଏବେ କ୍ଲଷ୍ଟର ବୋମା ଓ ଭାକ୍ୟୁମ୍ ବୋମା ବ୍ୟବହାର କରି ୟୁକ୍ରେନରେ ଚଳାଇଛି ଧ୍ୱଂସଲୀଳା। ଆମେରିକାରେ ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରଦୂତ ଓକ୍ସାନା ମାରକୋରୋଭା କହିଛନ୍ତି, ଏହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ। ଏବେ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟର ରୁଷ ଉପରେ ବଢ଼ିଛି ସନ୍ଦେହ। ଜାଣିଛନ୍ତି ଏହି ଭାକ୍ୟୁମ୍ ବୋମା କ'ଣ? ଏହି ବୋମା ଯେଉଁଠି ପଡ଼େ, ସେଠାରୁ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଶୋଷି ନେଇଥାଏ। ଫଳରେ ବିସ୍ଫୋରଣ ଅଞ୍ଚଳରେ ଅନୁଭୂତ ହୁଏ ଅସହ୍ୟ ଗରମ। ସାଧାରଣ ବୋମା ବିସ୍ଫୋରଣ ତୁଳନାରେ ଏହି ବୋମା ବିସ୍ଫୋରଣ ସୃଷ୍ଟି କରିଥାଏ ଅତ୍ୟଧିକ ଶବ୍ଦ। ଅମ୍ଳଜାନ ଶୋଷି ନେଉଥିବାରୁ ନିଶ୍ୱାସ ନେବା କଷ୍ଟକର ହୋଇପଡ଼େ। ମଣିଷ ଓ ଜୀବଜନ୍ତୁମାନେ ଅମ୍ଳଜାନ ଅଭାବରୁ ଛଟପଟ ହୁଅନ୍ତି, ମୃତ୍ୟୁମୁଖରେ ପଡ଼ନ୍ତି। ବୋମା ପଡ଼ିବାର 300 ମିଟର ପରିଧି ଭିତରେ ଆସୁଥିବା ସମସ୍ତ ବସ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଉତ୍ତର ପୂର୍ବ ୟୁକ୍ରେନରେ ଥିବା ଏକ ପ୍ରି ସ୍କୁଲ ଉପରେ ରୁଷ ଭାକ୍ୟୁମ୍ ବୋମା ପକାଇଥିବା କୁହାଯାଉଛି। ହେଲେ କ'ଣ କ୍ଷତି ହୋଇଛି, ଏଯାଏଁ ସ୍ପଷ୍ଟ ହୋଇନାହିଁ। ଯୁଦ୍ଧାସ୍ତ୍ରରେ ବେଶ୍ ଶକ୍ତିଶାଳୀ ରୁଷର ଏପରି ଆକ୍ରମଣ ଛିଡ଼ା କରିଛି ଭୟ ଓ ମାନବୀୟ ସଙ୍କଟ। Bureau report, Prameya news7.com।